ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅବଜୁନ ବିବିଙ୍କ ପରିବାରକୁ ନ୍ୟାୟ ଓ ସହାୟତା ପାଇଁ ଜିଆରପି ଥାନାରେ ଅଭିଯୋଗ। ତେବେ ପରିବାର ଚଳାଉଥିବା ଏକମାତ୍ର ରୋଜଗାରକ୍ଷମ ମହିଳା ଥିଲେ ଅବଜୁନ। ସେଥିପାଇଁ ଦୁର୍ଘଟଣା ଦିନ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଧାରଣା ଦେଖିବାକୁ ମିଳିଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ବୁଝାସୁଝା କରିବା ପରେ ଧାରଣା ଭଙ୍ଗାଯାଇଥିଲା।
ମୋ ନାଁ ହେଲା ଶେଖ ଇସାଦ। ମୋ ମା ନାଁ ହେଲା ଅବଜୁନ ବିବି। ମୋ ମା ଆସିଥିଲେ କୋରେଇ ଷ୍ଟେସନ କଟକ ଯିବା ପାଇଁ, ମୋ ବାପାର ଔଷଧ ଆଣିବା ପାଇଁ। କଟକ ଔଷଧ ଆଣିବା ପାଇଁ ଯାଇଥିଲେ। 6ଟା ବେଳେ ଆସିଥିଲେ। 6ଟା 45ରୁ ଏମିତି ଦୁର୍ଘଟଣା ଘଟିଲା। ଆମେ ଯେବେ ଶୁଣିଲୁ, ଗାଁ ଲୋକ ସବୁ ଆସିଥିଲେ। ଦେଖିଲା ବେଳେ ମୋ ମାଆର ଡେଥ୍ ହେଇଯାଇଥିଲା। ଆମେ ଆସିଛୁ ଏଇ ରେଳ ବିଭାଗ କତିରେ ଏଇଥିକି ପାଇଁକି ଆମ ପରିବାରର ଗୋଟେ ଲୋକକୁ ଜବ୍ ମିଳୁ, ଆମେ ଏଇ ଅଭିଯୋଗ କରୁଛୁ। ମୋ ମା ଏକୁଟିଆ ଘର ଚଲାଉଥିଲା। ଆମ ଏବେ କେହି ଘର ଚଳାଇବାର ଲୋକ ନାହାନ୍ତି। ମୋ ମା ଘରକୁ ସମ୍ଭାଳିକି ରଖିଥିଲା। ମୋ ବାପା ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ। ଆମେ ଏବେ କେମିତିଆ ଚଳିମୁ, ଏଇଟା ଆମେ ଆସିଛୁ ରେଳ ବିଭାଗ କତିରେ।
ତେବେ ମୃତ ଅବଜୁନ ବିବିଙ୍କର ଭିନ୍ନକ୍ଷମ ସ୍ୱାମୀ ଶେଖ ମୋଇ ପରିବାର ପାଇଁ ରୋଜଗାର କରିବାରେ ଅସମର୍ଥ ଥିବାବେଳେ ପୁଅ ଶେଖ ଇଦାକ, ଶେଖ ନିସାଦ, ଝିଅ ରିହାନା ଅକ୍ତରୀ, ଆଫରୋଜ ଅକ୍ତରୀଙ୍କର ପାଠପଢ଼ା ଓ ଭବିଷ୍ୟତ ପାଇଁ ବର୍ତ୍ତମାନ ପରିବାରରେ ପଡ଼ିଛି ଚଡ଼କ। ତେଣୁ ପରିବାର ଭବିଷ୍ୟତକୁ ନେଇ କିପରି ଆଗକୁ ବଢ଼ିବେ ଓ କିପରି ବଞ୍ଚିବେ, ସେ ନେଇ ଚିନ୍ତାରେ ଅଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଯଦି ରେଳବାଇ ପକ୍ଷରୁ ଗଭୀରତାର ସହ ଶୋକ ସନ୍ତାପରେ ବୁଡ଼ି ରହିଥିବା ପରିବାରକୁ ସହାୟତା ରାଶି, ସ୍ଥାୟୀ ନିଯୁକ୍ତି ଯୋଗାଇ ଦିଆଯାଏ, ପରିବାରର ଦୁଃଖ ଲାଘବ ହୋଇପାରିବ ବୋଲି ଜନସାଧାରଣ ଆଶା ବ୍ୟକ୍ତ କରିଛନ୍ତି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।